ବନ୍ଧା ହେଲେ ବନ୍ଧୁକ ବେପାରୀ। ଗ୍ରାହକ ବେଶରେ ବନ୍ଧୁକ କିଣିବାକୁ ଯାଇ ବନ୍ଧୁକ ବେପାରୀଙ୍କୁ ଗିରଫ କରିଛି ପୋଲିସ। ଆଜି କଟକରୁ ଚାରିଜଣ ବନ୍ଧୁକ ବେପାରୀଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଗ୍ରାହକ ବେଶରେ ଯାଇ ବେପାରୀଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ବିହାରରୁ ବନ୍ଧୁକ ଆଣି ଟ୍ୱିନ୍ ସିଟିରେ ବେପାର କରୁଥିଲେ ଏ ବେପାରୀ। ସେମାନଙ୍କ ନିକଟରୁ ପାଞ୍ଚଟି ବନ୍ଧୁକ ସହିତ 50 ରାଉଣ୍ଡ ଅଫୁଟା ଗୁଳି ମଧ୍ୟ ଜବତ କରାଯାଇଛି। କଟକରୁ ଚାରିଜଣ ବନ୍ଧୁକ ବେପାରୀଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଗ୍ରାହକ ବେଶରେ ଯାଇ ବେପାରୀଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ପାଞ୍ଚଟି ବନ୍ଧୁକ, 50 ଅଫୁଟା ଗୁଳି ମଧ୍ୟ ଜବତ କରାଯାଇଛି। ବିହାରରୁ ଏମାନେ ବନ୍ଧୁକ ଆଣି ଚୋରା କାରବାର କରୁଥିବାର ଖବର ପୋଲିସ ପାଖରେ ଥିଲା ଏବଂ ସେ ଅନୁସାରେ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ବନ୍ଧୁକ କିଣିବା ପାଇଁ ଗ୍ରାହକ ବେଶରେ ଯାଇ ସେମାନଙ୍କ ସହିତ ମୁଲଚାଲ କରିଥିଲା ଏବଂ ପାଞ୍ଚ ଜଣଙ୍କୁ ଧରିଛି। ପାଞ୍ଚଟି ବନ୍ଧୁକ ସହିତ 50 ରାଉଣ୍ଡ ଅଫୁଟା ଗୁଳି ଜବତ କରାଯାଇଛି। ଚାରିଜଣ ବନ୍ଧୁକ ବେପାରୀଙ୍କୁ ଗିରଫ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କେମିତି ଏ ବନ୍ଧୁକ ବେପାରୀଙ୍କୁ ଧରିବାରେ ସକ୍ଷମ ହୋଇଛି ପୋଲିସ ଏବଂ ଏମାନଙ୍କଠାରୁ ନିର୍ଦ୍ଦିଷ୍ଟ ଭାବରେ କ'ଣ ଜବତ କରାଯାଇଛି?
ହଁ, ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ପୋଲିସ ଯୋଉ ପାଞ୍ଚଟି ବନ୍ଧୁକ ଏବଂ ଯୋଉ 50 ରାଉଣ୍ଡ ଗୁଳି ଜବତ କରିଛି, ଏଇ ଘଟଣାରେ ଚାରି ଜଣଙ୍କୁ ଗିରଫ କରିଛି ଏବଂ ଏ ଚାରି ଜଣଙ୍କ ଭିତରୁ ଜଣେ ବ୍ୟକ୍ତି ଅଛି ଯିଏକି ସାର୍ପ ସୁଟର ଏବଂ ପୂର୍ବରୁ ତା ନାଁରେ ଏକାଧିକ ମାମଲା ରହିଛି। ତେବେ ଏଇ ଯୋଉ ଚାରି ଜଣଙ୍କୁ ପୋଲିସ ଗିରଫ କରିଛି, ଏମାନେ ସାଧାରଣତଃ ବିହାରରୁ ବନ୍ଧୁକ ଆଣି ଟ୍ୱିନ୍ ସିଟିରେ ସପ୍ଲାଇ କରୁଥିଲେ। ତେଣୁ ଗୋଟିଏ କଥା ସ୍ପଷ୍ଟ କି ବିହାରରୁ ଓଡ଼ିଶା ହିଁ ଆସୁଛି ବନ୍ଧୁକ ଏବଂ ଓଡ଼ିଶା ଆସିବା ପରେ ଟ୍ୱିନ୍ ସିଟିରେ ଏଇ ବନ୍ଧୁକ ଗୁଡ଼ିକ ସପ୍ଲାଇ କରାଯାଉଛି। ବିଭିନ୍ନ ଦାଦାବଟି ଗ୍ରୁପର କୁହନ୍ତୁ କିମ୍ବା ବିଭିନ୍ନ ଗ୍ୟାଙ୍ଗଷ୍ଟାର ଏଇ ବନ୍ଧୁକ କିଣୁଛନ୍ତି। ଏହା ବାଦ ଆଉ ଗୋଟେ କଥା ରହିଲା ଯେ ପୋଲିସ ସେମାନଙ୍କୁ କାବୁ କଲା କିଭଳି? ତେଣୁ ଯେଉଁ ସ୍ପେଶାଲ ସ୍କ୍ୱାଡ ଏଇମାନଙ୍କୁ ଧରିଛି, ସେମାନଙ୍କ ପାଖରୁ ଯାହା ସୂଚନା ମିଳିଛି କି ସେମାନେ ପ୍ରଥମେ ଗ୍ରାହକ ବେଶରେ ଏମାନଙ୍କୁ ଫୋନ କରିଥିଲେ, ଏମାନଙ୍କ ନମ୍ବର ପାଇ ଫୋନ କରିଥିଲେ ଏବଂ ସେମାନଙ୍କୁ ପ୍ରଲୋଭିତ କରିଥିଲେ କି ଯାହା ବନ୍ଧୁକ ଦରକାର ସେମାନେ ସେଇ ବନ୍ଧୁକର ପଇସା ଦେବାକୁ ରାଜି ଅଛନ୍ତି ଏବଂ ସେମାନଙ୍କୁ ବନ୍ଧୁକ ଆଣି ଏଇ ସ୍ଥାନରେ ଦିଆଯାଉ। ତେଣୁ ନିର୍ଦ୍ଦିଷ୍ଟ ସ୍ଥାନରେ ଏମାନଙ୍କ ଭିତରେ ଡିଲ୍ ହୋଇଥିଲା ଏବଂ ଏଇ ଡିଲ୍ ସମୟରେ ଯିଏ ଅପରାଧୀ ମାନେ ଥିଲେ, ଯେଉଁମାନେ ବନ୍ଧୁକ ଡିଲ୍ କରୁଥିଲେ, ସେମାନେ ଜାଣିପାରିନଥିଲେ କି ପୋଲିସ ଗ୍ରାହକ ବେଶରେ ସେମାନଙ୍କୁ ଧରିବାକୁ ଆସିଛି। ତେଣୁ ବର୍ତ୍ତମାନ ଏଇ ଯୋଉ ଚାରି ଜଣ ଧରା ପଡିଛନ୍ତି, କଟକ ଡିସିପି ଯାହା ଆମକୁ ଏବେ ଏବେ ପ୍ରତିକ୍ରିୟା ଦେଇଛନ୍ତି କି ଏଇ ଚାରି ଜଣ ଧରା ପଡିବା ପରେ ଏଇ ଚାରି ଜଣଙ୍କୁ ଅଧିକ ପଚରାଉଚରା କରାଯିବ, ଆବଶ୍ୟକ ପଡ଼ିଲେ ରିମାଣ୍ଡରେ ମଧ୍ୟ ଅଣାଯିବ, କାହିଁକିନା ଏଇ ଚାରି ଜଣଙ୍କ ଠାରୁ ଏକାଧିକ ନାଁ ମିଳିପାରେ କି ଯେଉଁମାନେ ପୁରା ଓଡ଼ିଶାରେ ବନ୍ଧୁକ ଡିଲ୍ କରିବାରେ ସମ୍ପୃକ୍ତ ଅଛନ୍ତି ଏବଂ ବାସ୍ତବିକ ବିହାର କେଉଁ ସ୍ଥାନରୁ ବନ୍ଧୁକ ଅଛି, ଆବଶ୍ୟକ ପଡ଼ିଲେ ବିହାର ପୋଲିସର ମଧ୍ୟ ସହାୟତା ନେବ କମିଶନରେଟ ପୋଲିସ ଏବଂ କିଭଳି ଏବେ ବନ୍ଧୁକ ଯୋଉ ଚାଲାଣକୁ ରୋକାଯାଇ ପାରିବ ସେ ନେଇ ପଦକ୍ଷେପ ନିଆଯିବ। ଏସବୁ ବାଦ ଏଇ ଚାରି ଜଣଙ୍କ ସହିତ ଆଉ କେଉଁ କେଉଁ ମାନେ ଅପରାଧୀଙ୍କର ସଂଶ୍ଳିଷ୍ଟ ରହିଛି କିମ୍ବା ଏମାନଙ୍କଠାରୁ ବନ୍ଧୁକ କିଣେ, ଏମାନଙ୍କଠାରୁ କିଏ ବନ୍ଧୁକ କିଣେ, ଏସବୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। ତେଣୁ ଏକ ଗୋଟେ ବଡ ସଫଳତା ବୋଲି କହିପାରିବା ସଂଗ୍ରାମ କି ବର୍ତ୍ତମାନ ସମୟରେ ଯଦିଓ ଏଥର ଚଳିତ ବର୍ଷ କୋଭିଡ ପାଇଁ ପୂଜା ବଜାର ସାମାନ୍ୟ ମାନ୍ଦା ଅଛି, ହେଲେ ଏଇ ପୂଜା ହବାକୁ ଆଉ ମାତ୍ର ଅଳ୍ପ କିଛି ଦିନ ପୂର୍ବରୁ ଏଇଭଳି ଢଙ୍ଗରେ ପାଞ୍ଚଟି ବନ୍ଧୁକ, ଆଉ ଚିନ୍ତା କରନ୍ତୁ 50 ରାଉଣ୍ଡ ଗୁଳି, ପାଞ୍ଚଟି ବନ୍ଧୁକ 50 ରାଉଣ୍ଡ ଗୁଳି ଜବତ କେଉଁ ନା କେଉଁଠି ପ୍ରମାଣ କରୁଛି କି କଟକ ସହରକୁ ବେଧଡ଼କ ଭାବେ ବନ୍ଧୁକ ଆସୁଛି ଏବଂ ଏଠୁ ହିଁ ଭୁବନେଶ୍ୱର କୁହନ୍ତୁ କିମ୍ବା କେନ୍ଦ୍ରାପଡା, ଜଗତସିଂହପୁର, ପାରାଦୀପ ଏଇସବୁ ଅଞ୍ଚଳକୁ ସପ୍ଲାଏ କରାଯାଉଛି। ତେଣୁ ବିହାରରୁ ଏମାନେ କିଭଳି ମାନେ ଲିଙ୍କରେ ଆସିଛନ୍ତି, ଏମାନଙ୍କର ବିହାରରେ ଆଉ କିଏ ସହଯୋଗୀ ଅଛି କିମ୍ବା କଟକରେ କିମ୍ବା ଭୁବନେଶ୍ୱର ଏମାନଙ୍କର କେଉଁ କେଉଁମାନେ କିଣିଛନ୍ତି, ତେଣୁ ଏମାନଙ୍କୁ ଯଦି ଖୋଳତାଡ଼ କରାଯିବ କିମ୍ବା ଏମାନଙ୍କୁ ଯଦି ଅଧିକ ପଚରାଉଚରା ସଂଗ୍ରାମ କରାଯିବ, ଏମାନଙ୍କ ପାଖରୁ ପାଖାପାଖି ବ୍ୟାପକ ତଥ୍ୟ ଏଭଳି ବାହାରିବ ଯାହାଦ୍ୱାରା ପୋଲିସକୁ ବହୁତ ଅପରାଧିକ ଗ୍ୟାଙ୍ଗ ପାଖରେ ପହଞ୍ଚିବା ପାଇଁ ସହଜ ହେବ ଏବଂ ଯେଉଁମାନେ ଏମାନଙ୍କଠୁ ବନ୍ଧୁକ କିଣୁଛନ୍ତି ତାଙ୍କ ପାଖରେ ମଧ୍ୟ ପହଞ୍ଚିବା ପାଇଁ ବେଶ ସହଜ ହେବ। ପୋଲିସ ଚାହିଁବ ଏଇ ଚାରି ଜଣଙ୍କଠାରୁ ଏଭଳି ଏକାଧିକ ତଥ୍ୟ ଆସୁ ଯାହାଦ୍ୱାରା ପୋଲିସକୁ ଆଗାମୀ ଦିନରେ ଆହୁରି ଅପରାଧୀଙ୍କୁ ଧରିବା ପାଇଁ ସହଜ ହେବ ଏବଂ ଯେଉଁମାନେ ବନ୍ଧୁକ କାରବାରରେ ସମ୍ପୃକ୍ତ ଅଛନ୍ତି ପୁରା ସେମାନଙ୍କ ଚେର ଯାଇ ପହଞ୍ଚିବା ପାଇଁ ପୋଲିସ ସମର୍ଥ ହୋଇପାରିବ। ସଂଗ୍ରାମ।
ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।